ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଲେଟ୍ରେ ଉଠିଲି, ଯେହେତୁ କ୍ଲାସ୍ ଅଫ୍ ଅଛି। ଉଠି ସାରିଲା ପରେ ବ୍ରେକଫାଷ୍ଟ କରିକି ରୋଷେଇ ଘରକୁ ଗଲା ବେଳକୁ ବାବା ଏଠି ମାଛ ନେଇକି ପଳେଇ ଆସିଥିଲେ। ସଣ୍ଡେ ଅଛି ଯେହେତୁ, ମମି ବି ତାକୁ ଧୁଆଧୁଇ କରିକି ବଢ଼ିଆ ସେ ଏଠି ଫ୍ରାଏରେ ବସେଇ ଦେଇଥିଲା। ଆଉ ବିହନ ବି ଆସିଥିଲା, ସେପଟରେ ବିହନକୁ ବି ଛାଣିବାରେ ବ୍ୟସ୍ତ ଥିଲା। ଆଉ ମୁଁ ୱେଟ୍ କରିଥିଲି ଭଜା କେତେବେଳେ ହେବ, ମୁଁ ସାଇଡ଼୍ରେ ପିଆଜ, ଲଙ୍କା, ଲୁଣ, ରସୁଣ ଦଳିକି ତାକୁ ଖାଇବି ବୋଲି। ଏଠି ମୋର ପୁରା ରେଡ଼ି ହେଇଥିଲା ଗରମା ଗରମ ମାଛ ସହିତ। ମୁଁ ତ ମୋର ଏଠି ଲଙ୍କା, ଲୁଣ, ପିଆଜକୁ ଏନ୍ଜୟ କରିଥିଲି। ଖାଇସାରିଲା ପରେ ଏଠି ମୋ କାମ ରହିଲା ମମି ପାଇଁ ସନ୍ତୁଳା ବନେଇବା। ତ ମମି ପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ସନ୍ତୁଳା ବନେଇ ଦେଇକି ବାହାରି ଗଲି ମୋ ସୁ ସଫା କରିବାକୁ, କାରଣ ସେଇଟା ବହୁତ ଦିନ ହେଲା ଗନ୍ଧିଆ ହେଇଯାଇଥିଲା। ତ ତାକୁ ସଫା କରି ନେଇକି ଛାତ ଉପରେ ଶୁଖେଇ ଦେଇଥିଲି। ଆଉ ମୁଁ ହେୟାର ବି ୱାଶ୍ କରିଥିଲି, ଯେହେତୁ ସଣ୍ଡେ ଅଛି, ଅଫ୍ ଡେ ଅଛି, ତ ହେୟାରକୁ ଟିକେ ଶୁଖେଇଦେଲି ଖରାରେ। ଆସିଲା ବେଳକୁ ମମି ବି ଏଠି ବାଢ଼ି ଦେଇଥିଲା ଗରମା ଗରମ ମାଛ ତରକାରୀ ସହିତ ଭାତ। ତାକୁ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୋତେ ଟିକେ ଇଚ୍ଛା ହେଇଥିଲା ମିଠା ଖାଇବା ପାଇଁ, ତ ମୁଁ ଏଠି ଆଇସ୍କ୍ରିମ୍ ଖାଇଥିଲି। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।